ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମଧୁପାଟଣା ସ୍ଥିତ ପ୍ରେସ୍ ଛକଠାରେ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 121ତମ ଜନ୍ମ ଜୟନ୍ତୀ କୋଭିଡ-19ର ନିୟମ ମାନି ପାଳନ କରାଯାଇଛି। ଏହି ଅବସରରେ ଡକ୍ଟର ମହତାବଙ୍କ ପୁଣ୍ୟାବୟବ ପ୍ରତିମୂର୍ତ୍ତିରେ ଏବଂ ଫଟୋଚିତ୍ରରେ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଲୋକସଭା ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ, ସଦର ବିଧାୟକ ଶ୍ରୀ ଚନ୍ଦ୍ର ସାରଥୀ ବେହେରା, ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ସହ ଚୌଦ୍ୱାର କଟକ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଉପସ୍ଥିତ ରହି ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ କୁମାର ଷଡ଼ଙ୍ଗୀ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ତ୍ରିପାଠୀ, ଅବସରପ୍ରାପ୍ତ ଜଷ୍ଟିସ୍ ଶ୍ରୀ ମନୋରଞ୍ଜନ ପଟ୍ଟନାୟକ, ସିଏମ୍ସି ଯୁଗ୍ମ କମିଶନର ଶ୍ରୀ ମନୋରଞ୍ଜନ ମହାପାତ୍ର, ମହତାବ ଜୟନ୍ତୀ କମିଟିର ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ ସିଂ, ଶ୍ରୀ ପ୍ରକାଶ ଦାସ, ଶ୍ରୀ ଚିରଞ୍ଜନ ସାହୁ ଓ ସ୍ଥାନୀୟ ବ୍ୟକ୍ତିବିଶେଷ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ନିଶାନ୍ତ କୁମାର ସାହୁଙ୍କ ସହ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ, ଥଣ୍ଡା ଛିଙ୍କରେ ନାକ ବନ୍ଦ। ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।